ନା ଥାର୍ଡ ଡିଗ୍ରୀ ନା ବିଷ ପିଇଥିଲା ଅଭିଯୁକ୍ତ। ବାଲିଚନ୍ଦ୍ରପୁର ଥାନାରେ ଥାର୍ଡ ଡିଗ୍ରୀ ମାମଲାରେ ସିସିଟିଭି ଫୁଟେଜ ସହ ଖୁଲାସା କଲେ ଯାଜପୁର ଏସ୍ପି। କହିଲେ, ବିଷପାନର ମିଛ ନାଟକ କରିଥିଲା ରବୀନ୍ଦ୍ର। ଥାନା ବାବୁ ସହ ନିଲମ୍ବିତ ହୋଇଥିଲେ 3 ଜଣ। ରାଜ୍ୟରେ 12ରୁ ବଢ଼ିବ ବର୍ଷା। ଆଜି ଦୁଇ ଜିଲ୍ଲା ଗଞ୍ଜାମ ଓ ଗଜପତିରେ ପ୍ରବଳ ବର୍ଷା ସମ୍ଭାବନା। 23 ଜିଲ୍ଲାକୁ ପାଣିପାଗ ବିଭାଗ ତରଫରୁ ୟେଲୋ ୱାର୍ଣ୍ଣିଂ ଜାରି। ଏବଂ ଅଗଷ୍ଟ 15ରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଭେଟିବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ୟୁକ୍ରେନ୍ ଶାନ୍ତି ଚୁକ୍ତି ନେଇ ଉଭୟ ନେତାଙ୍କ ମଧ୍ୟରେ ହେବ ଆଲୋଚନା। ଏପଟେ ଟ୍ରମ୍ପ ଟାରିଫ ବିବାଦ ଭିତରେ ଭାରତ ଆସିବାକୁ ପୁଟିନଙ୍କୁ ଆମନ୍ତ୍ରଣ କଲେ ମୋଦି।